ଜୟ ଜଗନ୍ନାଥ। କେଉଁ ମାସରେ ଚାଷୀଙ୍କୁ 2000ଟଙ୍କା ମିଳିବ? ହଁ ଆଜ୍ଞା, ଫର୍ମ ପୂରଣ କର, ମୋଦିଙ୍କ ଘୋଷଣା। ଆପଣଙ୍କୁ ଗୋଟେ ଫର୍ମ ପୂରଣ କରିବାକୁ ପଡ଼ିବ। ଯଦି ଆପଣ ସେଇ ଫର୍ମ ପୂରଣ କରୁନାହାନ୍ତି, ତ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ବଡ଼ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ଚାଷୀଙ୍କୁ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 17ତମ କିସ୍ତି ଆପଣ ପାଇଛନ୍ତି। 17ତମ କିସ୍ତି ଚାଷୀଙ୍କୁ ଦିଆଯାଇଛି। ଚାଷୀଙ୍କୁ ବର୍ତ୍ତମାନ 18ତମ କିସ୍ତିରେ ଚାଷୀମାନେ ଅଛନ୍ତି। ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି। ଏଥିରେ ଅନେକ ଯୋଜନା କେବଳ ଚାଷୀମାନଙ୍କ ପାଇଁ ରହିଛି। ଭାରତ ସରକାର, ଭାରତ ଏକ କୃଷିଭିତ୍ତିକ ଦେଶ ହେଇଥିବାରୁ ଭାରତ ସରକାର କୃଷକଙ୍କ ହିତକୁ ଅଧିକ ଧ୍ୟାନ ଦେଉଛନ୍ତି। ଏଥିପାଇଁ ସରକାର ସମୟ ସମୟରେ କୃଷକଙ୍କ ପାଇଁ ଭିନ୍ନ ଭିନ୍ନ ଯୋଜନାକୁ ନେଇ ଆସନ୍ତି। 2019 ବର୍ଷ ଭାରତ ସରକାର କୃଷକଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ଏହି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାର ନାମ ଥିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ଅନୁଯାୟୀ ଭାରତ ସରକାର ଲାଭାର୍ଥୀ କୃଷକଙ୍କୁ ବାର୍ଷିକ 6000 ଟଙ୍କା ଦେଉଛନ୍ତି। ସରକାର 17ତମ କିସ୍ତି ଜାରି କରିସାରିଛନ୍ତି। ବର୍ତ୍ତମାନ 18ତମ କିସ୍ତିରେ 2000 ଟଙ୍କା ଦେବା ପାଇଁ ଯାଉଛନ୍ତି, ଯାହାକି ଆପଣଙ୍କୁ 2000 ଟଙ୍କା ଅକ୍ଟୋବର ମାସରେ ମିଳିବ ଏବଂ ଆପଣଙ୍କୁ ଫର୍ମ ପୂରଣ କରିବାକୁ ପଡ଼ିବ, ଯେଉଁ ଫର୍ମଟି ହେଉଛି KYC ଫର୍ମ। ଆପଣ KYC ଫର୍ମ ପୂରଣ ନ କଲେ ଆପଣଙ୍କୁ 2000 ଟଙ୍କା ମିଳିବ ନାହିଁ, କାହିଁକିନା ଆପଣଙ୍କୁ 2000 ଟଙ୍କା ଅକ୍ଟୋବର ମାସରେ ମିଳିପାରେ। ତ ତେଣୁ ଆପଣମାନେ KYC ଫର୍ମ ପୂରଣ କରି ରଖନ୍ତୁ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ସମୟରୁ ଏଇ କାମନା କରି ରହୁଛୁ। ଜୟ ଜଗନ୍ନାଥ।